ଆଶା କରୁଅଛି ଆପଣଙ୍କର ପରିବାର ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଦେଇଅଛନ୍ତି ଆତ୍ମିକରେ ବଢ଼ିବା ପାଇଁ। ଆପଣମାନେ ଯଦି ନୂଆରେ ହାଲେଲୁୟା ମିନିଷ୍ଟ୍ରି ତରଫରୁ ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିବେ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ଯେମିତିକି ସେମାନେ ଆତ୍ମିକରେ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବେ। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଆଜି କିଛି ଶିଖିବା। ଆଜି ଅନେକଙ୍କ ଜୀବନରେ ଦୁଃଖ ଆସିଲେ, କଷ୍ଟ ଆସିଲେ, ବେଦନା ଆସିଲେ, ଅଭାବ ଆସିଲେ, ରୋଗ ଆସିଲେ, ଅଶାନ୍ତି ଆସିଲେ ଆଜି ଆମେ ଆନନ୍ଦ କରିପାରୁନାହୁଁ। ସେଇ ଆନନ୍ଦ ପାଇଁ ଆଜି ଆମେ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁନାହୁଁ। ମୁଁ ଆପଣମାନଙ୍କୁ ଉଦାହରଣ ଦେଇ ଏଇ ବାକ୍ୟ ଯୋଉଟା ମୁଁ କହିବା ପାଇଁ ଯାଉଅଛି, ଆପଣମାନଙ୍କୁ କହୁଅଛି। କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ସେଇ ଦୁଃଖରେ ଦୁଃଖିତ ହେଇ ଆମେ ଜୀବନ କାଟିବା? ପ୍ରଭୁ ଆମମାନଙ୍କୁ ଦୁଃଖରେ ଦୁଃଖିତ ହେଇ ଜୀବନ କାଟିବା ପାଇଁ ଆମମାନଙ୍କୁ ସେଇ ଜୀବନ ଦେଇନାହାନ୍ତି, କ୍ରୁଶରେ ହତ ହେଇନାହାନ୍ତି। କଣ ଆଜି ନିଜର ଜୀବନରେ ଯୋଉ ଆନନ୍ଦର ଆବଶ୍ୟକ, ନିଜ ପରିବାରକୁ ଆନନ୍ଦର ଆବଶ୍ୟକ, ନିଜ ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ, ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ ଏବଂ ପୁଅ ଝିଅଙ୍କୁ, ଝିଅ ଜୋଇଁଙ୍କୁ ଏବଂ ପୁଅ ବୋହୂଙ୍କୁ ଯୋଉ ଆନନ୍ଦର ଆବଶ୍ୟକ, ଆଜି ଆମେ ପ୍ରାର୍ଥନା କରୁଅଛୁ କି ଯୀଶୁଙ୍କ ଠାରେ? ମୋର ଏଇ ପ୍ରଶ୍ନ। ଆମେ ନାହିଁ। ଆଜି ଆମେ ଦୁଃଖ ହେଲେ ଚର୍ଚ୍ଚରୁ ଦୂର ହେଇଯାଉଛୁ, ଦୁଃଖ ହେଲେ ଯୀଶୁଙ୍କ ଠାରୁ ଦୂର ହେଉଅଛୁ, ଦୁଃଖ ହେଲେ ପ୍ରାର୍ଥନା ବନ୍ଦ କରୁଛୁ, ଦୁଃଖ ହେଲେ ବାଇବେଲ ପଢିବାର ବନ୍ଦ କରୁଛୁ, ଦୁଃଖ ହେଲେ ଆଜି ଆମେ ମନ ପରିବର୍ତ୍ତନ କରିବାର ବନ୍ଦ କରୁଛୁ। ଏଇ ପ୍ରକାର ଅନେକ ଯୋଉଟାକି ଆପଣମାନଙ୍କୁ ଉଦାହରଣ ଦେଇକି ମୁଁ କହୁଅଛି। ବାଇବେଲରେ ଦେଖୁଅଛୁ ଆମେ ଗୀତ ସଂହିତା 90 ପର୍ବ ତାର 15 ପଦରେ ଏ ପ୍ରକାର ଲେଖାଯାଇଛି, ଯେତେ ଦିନ ଆମ୍ଭମାନଙ୍କୁ ଦୁଃଖ ଦେଇଅଛ ଓ ଯେତେ ବର୍ଷ ଆମ୍ଭେମାନେ ଅମଙ୍ଗଳ ଦେଖିଅଛୁ, ତଦନୁସାରେ ଆମ୍ଭମାନଙ୍କୁ ଆନନ୍ଦିତ କର ବୋଲି ବାଇବଲରେ ଆମେ ଦେଖୁଅଛୁ। ଯେତେ ଦିନ ଆମମାନଙ୍କୁ ଦୁଃଖ ଦେଇଅଛ, ଆମେ ଦୁଃଖରେ ଜୀବନ କାଟିଛୁ, ସେତେ ପର୍ଯ୍ୟନ୍ତ ଯୋଉ ଅମଙ୍ଗଳ ଦେଖିଅଛୁ, ଯଥେଷ୍ଟ, ଏବେ ଆମମାନଙ୍କୁ ଆନନ୍ଦ ଦିଅ ବୋଲିକି ଆମେ ବାଇବଲରେ ଦେଖୁଅଛୁ। କଣ ଆଜି ସେଇ ପ୍ରକାର ଯେତେ ଅମଙ୍ଗଳ ଦେଖିଲୁ, ଯେତେ ବର୍ଷ, ଦିନ, ମାସ ଆମେ ଦୁଃଖରେ ଜୀବନ କାଟିଲୁ, ଆଜି ଆମେ ଯୀଶୁଙ୍କୁ ମାଗୁଅଛୁ କି ଯଥେଷ୍ଟ ହେଲାଣି ଯୀଶୁ, ଆଜି ଠାରୁ ଆମମାନଙ୍କୁ ଆନନ୍ଦର ଦିନ ଦିଅ, ଆନନ୍ଦର ଜୀବନ ଦିଅ, ଆନନ୍ଦର ପରିବାର ଦିଅ, ଆନନ୍ଦର ସ୍ତ୍ରୀ ସ୍ୱାମୀ, ମାତା ପିତା, ଭାଇ ଭଉଣୀ, ପୁଅ ବୋହୂ, ଝିଅ ଜୋଇଁ, ଭାଇ ଭଉଣୀ ଦିଅ ବୋଲି ମାଗୁଅଛୁ? ଆଜି ନାହିଁ। ଦୁଃଖ ଆସିଲେ ଆଜି ଆମେ ଯୀଶୁଙ୍କୁ ନିନ୍ଦା କରୁଅଛୁ। ଦୁଃଖ ଆସିଲେ ଆଜି ଆମେ, ମୁଁ ତ କଣ କହିବି ଆପଣମାନଙ୍କୁ, ପାଳକମାନଙ୍କୁ ଆମେ ରିସାଇ ଯାଉଛୁ, ବାକ୍ୟକୁ ରିସାଇ ଯାଉଛୁ, ପ୍ରାର୍ଥନାକୁ ରିସାଇ ଯାଉଛୁ। କେତେ ପ୍ରାର୍ଥନା କରିବି? ଏହି ପ୍ରକାର ଆମେ ଜୀବନ କାଟୁଛୁ। କିନ୍ତୁ ଦେଖୁଛୁ ଆମେ କି ଯେତେ ଦିନ ଆମ୍ଭମାନଙ୍କୁ ଦୁଃଖ ଦେଇଅଛ ଓ ଯେତେ ବର୍ଷ ଆମ୍ଭେମାନେ ଅମଙ୍ଗଳରେ ଦେଖିଅଛୁ, ତଦନୁସାରେ ଆମ୍ଭମାନଙ୍କୁ ଆନନ୍ଦିତ କର ବୋଲି ଆମେ ଏଇ ପ୍ରକାର ଯୀଶୁଙ୍କ ଠାରେ ସମ୍ପର୍କ ରଖି ମାଗିବାର ଅଛି। ଯୀଶୁ, ଯଥେଷ୍ଟ ହେଲାଣି ଏଇ ଦୁଃଖ, ଏଇ ବେଦନା, ଏଇ ଅମଙ୍ଗଳ, ବାସ୍ ବନ୍ଦ କର, ଏବେ ଆନନ୍ଦ ଦିଅ ବୋଲିକି ଆମେ ଯୀଶୁଙ୍କୁ ମାଗିବାର ଅଛି, ପ୍ରାର୍ଥନା କରିବାର ଅଛି, ବିଶ୍ୱାସରେ ବଢିବାର ଅଛି। ଆଜିକାଲି ବିଶ୍ୱାସୀ ମାନେ କିଛି ସମସ୍ୟା ଆସିଲେ ବିଭିନ୍ନ ପ୍ରକାର କଥା କହିବେ। ବିଗତ ବର୍ଷ ଗୋଟେ ବିଶ୍ୱାସୀ ମତେ କହୁଅଛନ୍ତି, ଆଜ୍ଞା, ମୋ ଜୀବନରେ ଅନେକ ମୁଁ ନଷ୍ଟ ପାଇଲି, ଆଜି ଯାଏ ମୁଁ ଆଗକୁ ବଢି ପାରୁନାହିଁ, ମୁଁ ସୁସାଇଡ କରିବା ପାଇଁ ଚାହୁଁଅଛି କହିଲେ। ମୋ ଜୀବନରେ ଆନନ୍ଦ ନାହିଁ, ଶାନ୍ତି ନାହିଁ, ପଇସା ନାହିଁ। ତ ମୁଁ କହିଲି କି ଆପଣ ନିଶ୍ଚୟ ସୁସାଇଡ କରନ୍ତୁ ଆଉ ନରକର ଅଗ୍ନିରେ ଯାଇକି ଯନ୍ତ୍ରଣା ଭୋଗନ୍ତୁ। ମୁଁ ଏଇ ପଦଟା ସେ ଭାଇଙ୍କୁ କହିଲି, କାହିଁକି ମାନେ ଆମେ ଆଦମଙ୍କ ଠାରୁ, ଯୋହନଙ୍କ ପର୍ଯ୍ୟନ୍ତ ବାଇବଲରେ ଆମେ ଦେଖୁଅଛୁ କେତେ ଶାସ୍ତି, କେତେ ଦୁଃଖ, କେତେ ବେଦନା, କେତେ ପରୀକ୍ଷା, କେତେ ରୋଗଗ୍ରସ୍ତ, କେତେ ଅଭାବ, ମାଡ଼ ଧାଡ଼ ଖାଇ ସେମାନେ ଯୀଶୁଙ୍କ ପାଇଁ ଛିଡ଼ା ହେଲେ ବିଶ୍ୱାସ କରି। ଆଜି ହଜାର ହଜାର ବର୍ଷ ହେଲା ସେମାନେ ସ୍ୱର୍ଗ ରାଜ୍ୟରେ ଅଛନ୍ତି, ଆନନ୍ଦର ଜୀବନ କାଟୁଅଛନ୍ତି। ତ ସେଇ ଉଦାହରଣ ମୁଁ ସେ ଭାଇଙ୍କୁ ବି ଦେଲି। ଆପଣ ସୁସାଇଡ କରିବା ପାଇଁ ଯୀଶୁ ଏ ପୃଥିବୀକୁ ଆସିନାହାନ୍ତି, କ୍ରୁଶରେ ହତ ହେଇନାହାନ୍ତି, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଅଛନ୍ତି। ଯୋଉ ଆପଣଙ୍କର ଜୀବନରେ ଯୋଉ ଭୁଲ କରିଛ, ସେ ଭୁଲକୁ ସଂଶୋଧନ କର, ଅନୁତାପ କର, କ୍ରନ୍ଦନରେ ବେଦନାରେ ଯୀଶୁଙ୍କୁ ଆଣ୍ଠୁମାଡ଼ି ପ୍ରାର୍ଥନା କରି କ୍ଷମା ମାଗନ୍ତୁ। ପରିବର୍ତ୍ତନ ହେଇ ଆଜିଠାରୁ ଯୀଶୁଙ୍କର ନାମରେ ବଢ଼ନ୍ତୁ, ଯେମିତିକି ସେ ଆପଣଙ୍କର ଜୀବନରେ ଆଶୀର୍ବାଦ କରିବେ। ଏହା ମୁଁ ତାଙ୍କୁ କହିଲି। ଆଉ ସେ ନିଜେ ନିଜର ଭୁଲ ନିଜେ ଜାଣିଲେ ଆଉ ସେ ପରିବର୍ତ୍ତନ ହେଇ ଜୀବନ କାଟିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। ଏଇ ପ୍ରକାର ଅନେକ ଲୋକମାନେ ନିଜର ଭୁଲ, ନିଜର ଆଜି ପ୍ରତ୍ୟେକ ପାପକୁ ଗୁପ୍ତରେ ରଖିକି ପ୍ରଭୁଙ୍କ ଠାରେ ଦୁଃଖିତ ହେଉଅଛନ୍ତି, ଚର୍ଚ୍ଚରୁ ଦୂର ହେଉଅଛନ୍ତି, ପ୍ରାର୍ଥନାରୁ ଦୂର ହେଉଅଛନ୍ତି, ବାଇବେଲ ପଢ଼ିବାରୁ ଦୂର ଅଛନ୍ତି, ମନ ପରିବର୍ତ୍ତନ କରିବାରୁ ଦୂର ହେଉଅଛନ୍ତି ଏବଂ ଯୀଶୁଙ୍କୁ ନିନ୍ଦା କରୁଛନ୍ତି, ଯୀଶୁ ମୋତେ କଣ ଦେଇଦେଲେ ବୋଲିକି। ଆପଣ ଠିକ ଅଛ କି? ପ୍ରଥମେ ପ୍ରଭୁଙ୍କ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ସମାଜ ଦୃଷ୍ଟିରେ ଆପଣ ଠିକ ଅଛ କି? ପାପ ନ କରି, ଭୁଲ ନ କରିକି ଆଉ ଆମେ ଆଜି ତାଙ୍କଠାରେ ବିଶ୍ୱାସ ରଖି ମାଗୁଛୁ କି? ଏହା ମୋର ପ୍ରଶ୍ନ ପ୍ରତ୍ୟେକ ବିଶ୍ୱାସ ଭାଇ ଭଉଣୀମାନଙ୍କୁ। ସମସ୍ତଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, କ୍ଲେଶ ଆସିବ। ଯୀଶୁଙ୍କୁ ତ ନିଜର ଲୋକମାନେ ଛାଡ଼ିକି ଚାଲିଗଲେ। ପିତର ତ କହିଦେଲା ପ୍ରଧାନ ଶିଷ୍ୟ କି ମୁଁ ଆକୁ ଜାଣି ନାହିଁ ବୋଲିକି। ଇସ୍କାରିୟୋତ ଯିହୁଦା ପଇସା ପାଇଁ ତାଙ୍କୁ ବିକ୍ରି କରିଦେଲେ। ଏ ପ୍ରକାର ଅନେକ ଆମେ ଯୀଶୁଙ୍କର କାହାଣୀ ଦେଖୁଅଛୁ। ବିଶ୍ୱାସୀମାନେ, ବଡ଼ ବଡ଼ ଲୋକମାନେ, ଆମେ କିଏ? ପ୍ରଥମ କରିନ୍ଥୀୟ 10ର 12ରେ ଆମେ ଦେଖୁଅଛୁ କି ଆମେ ସ୍ଥିରରେ ଅଛୁ ବୋଲି ଆମେ କେବେ ଭାବବାର ନାହିଁ। ଆମେ ସତର୍କ ଜାଗ୍ରତ ରହିବାର ଅଛି ବୋଲି ଆମେ ବାଇବଲରେ ଦେଖୁଅଛୁ। ତ ଆମ ଜୀବନ ପାଇଁ ଆମେ ଯାହା ବି ଦୁଃଖ ପାଇଲୁ, କ୍ଲେଶ ପାଇଲୁ, ଅମଙ୍ଗଳ ଘଟିକି ଆସିଲା, ଆଜି ଯଥେଷ୍ଟ, ଯୀଶୁ ଆଜିଠାରୁ ଆନନ୍ଦର ଜୀବନ ଦିଅ ବୋଲି ଆମେ ଯୀଶୁଙ୍କୁ ମାଗିବା, ଯୀଶୁଙ୍କୁ ଡାକିବା, ଯୀଶୁଙ୍କୁ ବିଶ୍ୱାସ କରିବା। ସେଇ ପୁରୁଣା ଜୀବନ ଆଉ ଥରେ ନ କାଟିବା, ସେଇ ପୁରୁଣା ରାସ୍ତାରେ ଯେ ପ୍ରକାର ଆଉ ଥରେ ନ ଗତି କରିବା, ସେଇ ପୁରୁଣା ଲୋକମାନଙ୍କ ସହିତ ମିଶି ଆଉ ଥରେ ଯେମିତି ବ୍ୟଭିଚାରେ ନ ପଡ଼ିବା, ଖରାପ ରାସ୍ତାରେ ନ ଯିବା, ଅଭଦ୍ର ଭାଷାର କଥାରେ ଆମେ ଯେମିତିକି ନ ଯିବା, ନ କହିବା, ଆମର ମୁଖକୁ ମଳିନ ନ କରିବା, ଆମର ମୁଖକୁ ପବିତ୍ର କରିବା। ଯୋଉ ମୁଖ ଦ୍ୱାରା ଆମେ ଯୀଶୁଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ବାଇବେଲ ପଢୁଛୁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେଇ ମୁଖକୁ, ସେଇ ଶରୀରକୁ ପବିତ୍ର କରିବା। ଯଥେଷ୍ଟ ହେଲା ଏ ଦୁଃଖ, ଏ ଚିନ୍ତା, ଏ ବେଦନା, ଯୀଶୁ ଆମମାନଙ୍କୁ ତୁମେ ଆନନ୍ଦ ଦିଅ ବୋଲି ଆଜି ଆମେ ପ୍ରାର୍ଥନା କରିବା। ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଦୁଃଖ ଆସିଲେ ଆଜି ଚାଲି ଯାଉଅଛନ୍ତି, ଦୁଃଖ ଆସିଲେ ଆଜି ଆଉ ଯୀଶୁଙ୍କୁ ଦୁଃଖ ରେ କଥା କହିଥାଉଅଛନ୍ତି, ପବିତ୍ର ଆତ୍ମାଙ୍କୁ, ପିତାଙ୍କୁ, ବାକ୍ୟକୁ, ଚର୍ଚ୍ଚକୁ, ବିଶ୍ୱାସୀମାନଙ୍କୁ। ଏହା ଆମର ଭୁଲ। ଏସବୁ କିଛି କରି ଆମେ କିଛି ବି ପାଇପାରିବା ନାହିଁ। ଆମ ଜୀବନରେ ଯୀଶୁ ନଥିଲେ କିଛି ବି ନାହିଁ। ଉଦାହରଣ ଦଉଅଛି ଏବଂ ଆମେ ପ୍ରାର୍ଥନାକୁ ଯିବା। ଯେତେବେଳେ ଯାଏ ନିଜର ମାତା ପିତା ନିଜ ପୁଅ ଝିଅମାନଙ୍କ ଠାରେ ଅଛନ୍ତି ଆଉ ପୁଅ ଝିଅମାନେ ନିଜର ମାତା ପିତାଙ୍କ ଠାରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଅନେକ ଆନନ୍ଦ, ଅନେକ ଆଶୀର୍ବାଦ ପାଇବେ। ନିଜର ପୁଅ ଝିଅ ଯେତେବେଳେ ମାତା ପିତା ଦୂର ହେବେ, ମାତା ପିତାଙ୍କ ଠାରୁ କିଛି ବି ପାଇପାରିବେ ନାହିଁ। ସେ ପ୍ରକାର ଯୀଶୁଙ୍କ ଠାରୁ ଆମେ ଦୂର ହେଇ କିଛି ବି ପାଇପାରିବା ନାହିଁ। ନା ଶାନ୍ତି ପାଇପାରିବା, ନା ଆନନ୍ଦ ପାଇପାରିବା, ନା ଆଶୀର୍ବାଦ ପାଇପାରିବା, ନା ପରିବର୍ତ୍ତନ ପାଇପାରିବା, କିଛି ବି ନାହିଁ। ତ ଆମେ ପରିବର୍ତ୍ତନ ପ୍ରଥମେ ହେଇ ଯୀଶୁଙ୍କୁ ଡାକିବା, ମାଗିବା। ଯୋଉ ଆନନ୍ଦ ଗୋଟେ ଦିନ ପରିବାର ସହିତ, ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ, ମାତା ପିତାଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ, ନିଜର ସନ୍ତାନ ସନ୍ତତି ସହିତ, ଭାଇ ଭଉଣୀ ସହିତ, ଝିଅ ଜୋଇଁ ସହିତ, ପୁଅ ବୋହୂ ସହିତ ଆମେ କରୁଥିଲୁ, ସେ ଆନନ୍ଦ ଆଜି ହାତରୁ ଚାଲି ଯାଇଛି। କାରଣ ନିଜର ଭୁଲ ସକାଶୁ ଆମେ ଶୈତାନକୁ ସ୍ଥାନ ଦେଇକି ପୁନର୍ବାର ସେ ଆନନ୍ଦ ଯେମିତିକି ଆମେ ପାଇପାରିବା, ଯୀଶୁଙ୍କ ଠାରେ ଆଜି ଆମେ ନିବେଦନ କରିବା, ମାଗିବା। ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ନିଜର ଆନନ୍ଦ ଯୋ ଶୈତାନ, ଯୋ ମଣିଷମାନେ ନିଜର ଭୁଲ ସକାଶେ ଆଜି ବାପା ତାଙ୍କ ହସ୍ତକୁ ଚାଲି ଯାଇଅଛି, ଆମେ ପ୍ରାର୍ଥନା କରୁଅଛୁ ତୁମରି ବାକ୍ୟ ଅନୁସାରେ ବିଶ୍ୱାସ କରି ପୁନର୍ବାର ପ୍ରଭୁ ସେ ଆନନ୍ଦର ଜୀବନ ଆମମାନଙ୍କୁ ଦିଅ। ଏ ଦୁଃଖକୁ ତୁମେ ଦୂର କର, ଏ ଅମଙ୍ଗଳକୁ ତୁମେ ଦୂର କର। ତୁମକୁ ଆଜିଠାରୁ ଯେ ପ୍ରକାର ବିଶ୍ୱାସ କରିବୁ, ଚାଲିବୁ, ପରିତ୍ରାଣ ପାଇବୁ, ଆଶୀର୍ବାଦ ପାଇବୁ, ଆନନ୍ଦର ଜୀବନ କାଟିବୁ ପରିବାର ସହିତ, ସେ ପ୍ରକାର ହୃଦୟ ଦିଅ, ମନ ଦିଅ, ବିଶ୍ୱାସ ଦିଅ। ଆଜିଠାରୁ କୌଣସି ପାପ ରାସ୍ତାରେ ନ ଚାଲିବୁ, ଭୁଲ ରାସ୍ତାରେ ନ ଚାଲିବୁ ପିତା, କୌଣସି ଅଭ୍ୟାସ ରାସ୍ତାରେ ନ ଚାଲିବୁ, ରଙ୍ଗରସ ରାସ୍ତାରେ ନ ଚାଲିବୁ। ତୁମେ ଅନୁଗ୍ରହ କରି ଦୟା କର, ସାହାଯ୍ୟ କର ବାପା। ପିତା, ଏହି ବାକ୍ୟ ଦ୍ୱାରା ଯେତେ ବି ୟୁଟ୍ୟୁବରେ ଶୁଣି ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିଠାରୁ ପ୍ରତ୍ୟେକଙ୍କର ବାପା ଦୁଃଖ, ବେଦନା, ଅମଙ୍ଗଳ ଯୀଶୁଙ୍କ ନାମରେ ଦୂର ହଉ। ତୁମରି ଆନନ୍ଦ ଯୀଶୁଙ୍କ ନାମରେ ପ୍ରବେଶ କରୁ, ଯୀଶୁଙ୍କ ନାମରେ ପ୍ରବେଶ କରୁ। ସମସ୍ତଙ୍କୁ ବାପା ସ୍ପର୍ଶ କରି ତୁମର ହସ୍ତରେ ଆଶୀର୍ବାଦ କରି ସେମାନଙ୍କର ଜୀବନରେ, ପରିବାରରେ ତୁମରି ସେଇ ଆନନ୍ଦ ପରିପୂର୍ଣ୍ଣ କରିଦିଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।